ସିନା ଆମ ବୟସରେ ବରିଷ୍ଠ, କିନ୍ତୁ ଆମ ମନ ଉତ୍କୃଷ୍ଟ, ପ୍ରାଣ ବଳିଷ୍ଠ, ଆଉ ଆମର କାର୍ଯ୍ୟଧାରା ନିର୍ଦ୍ଦିଷ୍ଟ, ଆମ ଚାଲିଚଳନ ସୁମିଷ୍ଟ, ବାଣୀ ମଧୁର ତଥା ମାନେ କାର୍ଯ୍ୟଶୈଳୀ ହେଉଛି ଶ୍ରେଷ୍ଠ, ଆମ ଚିନ୍ତାଧାରା ସବୁଠାରୁ ଗରିଷ୍ଠ। ସେଇ ଭାବନା ରଖିବା ପାଇଁ, ସେଇ ବିଚାର ରଖିବା ପାଇଁ ମୁଁ ଆଜି ବାଲିଖଣ୍ଡ ମଞ୍ଚକୁ ନିମନ୍ତ୍ରଣ ହେଇ ଆସିଛି। ସମାଜକୁ ବାର୍ତ୍ତା ଦେବି, ବରିଷ୍ଠ ସିନା ଓଲ୍ଡ is gold, ଏଇ ବାର୍ତ୍ତା ଦେବି। ଆମେ ମାନେ ବରିଷ୍ଠମାନେ ଅବହେଳିତ ନୁହନ୍ତି, ବଳିଷ୍ଠଙ୍କ ଦ୍ୱାରା ଏ ସଂସାର ପର୍ଯ୍ୟବସିତ ହେଇଛି। ଆଉ ବରିଷ୍ଠ କାଚ ନୁହନ୍ତି, ସେ ହୀରା ସଦୃଶ। କାଚ ଭଳି ଦେଖାହେଲେ ମଧ୍ୟ ହୀରା ସଦୃଶ। କାରଣ କାଚ ସୂର୍ଯ୍ୟ ତାପରେ ସେ ଗରମ ହେଇଯାଏ, ଯିଏ ଗରମ ହେବ ତା ଭିତରେ ସୃଜନଶୀଳତା ଆସିବନି। କିନ୍ତୁ ବରିଷ୍ଠମାନେ ଯେହେତୁ ହୀରା, ସିଏ ଯେତେ ବିଶୃଙ୍ଖଳିତ ହେଲେ ବି, ଯେତେ ଅଶାନ୍ତ ପରିବେଶ ହେଲେ ମଧ୍ୟ ସିଏ ଥଣ୍ଡା ରହିବେ। କାହିଁକିନା ଥଣ୍ଡାରୁ ସାଇଲେନ୍ସ ଆସେ, ସାଇଲେନ୍ସରୁ ସୃଜନଶୀଳତା ଆସେ ଆଉ ସୃଷ୍ଟି ହୁଏ। ତେଣୁ ସୃଷ୍ଟି କରିବା ପାଇଁ ବରିଷ୍ଠମାନଙ୍କର ଆଜି ମିଳନ ହେଇଛି। ଆଉ ଆଜି ଯେଉଁ ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ଏଇ ଦିଗ୍ଦର୍ଶନ ଦେବ, ଓଲ୍ଡ is gold. Jay Jeev.
ଆଉ ବାଲିଖଣ୍ଡ ବରିଷ୍ଠ ନାଗରିକ ମଞ୍ଚ ଏକ ସୁଦୃଢ଼ ମଞ୍ଚ, ଯାହାଫଳରେ କି ସେ 1918 ମସିହାରୁ ତିଆରି ହୋଇଛି ଏବଂ ତାହା ନିୟମ ପ୍ରକାରେ ହିଁ ଚାଲିଛି। ଏ ମଞ୍ଚର ଯେଉଁ ପ୍ରିୟା ପ୍ରୀତି, ତା ସହିତ ସେମାନଙ୍କର ସଂସ୍କାର, ସଂସ୍କାର ହେଉଛି ସବୁଠାରୁ ବଡ଼ ଜିନିଷ। ସଂସ୍କାର ରହିଛି ପ୍ରାୟ କେଉଁଠି ଦେଖିବା ପାଇଁ ମିଳେ ନାହିଁ। ଯେମିତି ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ସେହିପରି ବରିଷ୍ଠ ନାଗରିକ ମଞ୍ଚ ଶରଣଂ ଗଚ୍ଛାମି। ଏବଂ ଯେଉଁ ପତ୍ରିକା ଖଣ୍ଡିକେ ଲେଖାଯାଉଛି ବା ବାର୍ଷିକ ପତ୍ରିକାଟି ଉନ୍ମୋଚନ ହେଉଛି, ତାହା ଏହି ବରିଷ୍ଠମାନଙ୍କର ହାତ ଲେଖା। ସେମାନେ ନିଜ ମନ କଥାଟାକୁ ସେଇଠି ହିଁ ପ୍ରକାଶ କରିଥାନ୍ତି। ଏବଂ ଯେଉଁ ପତ୍ରିକା ଆଜିକାଲି ଲୋପ ପାଇଗଲାଣି, ପିଲାମାନେ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସବୁ ମୋବାଇଲ ମାଧ୍ୟମରେ, କିନ୍ତୁ ଏଇ ବରିଷ୍ଠ ନାଗରିକ ମଞ୍ଚ ମାଧ୍ୟମରେ ସେଇ ପତ୍ରିକା ବା ସେଇ ଲେଖା ବା ଲେଖକମାନଙ୍କୁ ସୁସମ୍ମାନ ମିଳୁଛି ଏବଂ ସେମାନେ ଲେଖା ଖଣ୍ଡିଏ ମଧ୍ୟ ଦେଇ ଖୁସି ଅନୁଭବ କରୁଛନ୍ତି। ତେଣୁ ଯଦି ମଣିଷ କିଛି ଖୁସି ପାଇବାର ଥାଏ, ପଶ୍ଚାତ ଭାଗରେ ସାଧାରଣତଃ ଆମେ ଏଇ ବରିଷ୍ଠ ନାଗରିକ ମଞ୍ଚରେ ଏଇଠି ସାମିଲ ହେଉଛୁ ଯେ ଏଠି ଖୁସି ମିଳୁଛି। ଆମ ସମବୟସ ଲୋକ ସହିତ ଯେମିତି ଗୋଟେ ଛୋଟ ପିଲା ଛୋଟ ପିଲା ସହିତ ଖେଳିବା ପାଇଁ ଭଲ ପାଏ, ଠିକ୍ ସେଇଭଳିଆ ଆମେ ସମବୟସ୍କା ବୟସ୍କମାନେ ଆମେ ସମସ୍ତେ ଏକାଠି ହେଲେ ଆମର ଖୁସି ଆସେ ଏବଂ ଆଳାପ ଆଲୋଚନା ପାଇଁ ଆମକୁ ଏ ବାତାବରଣ ସୃଷ୍ଟି ହୁଏ ଏବଂ ଆମକୁ ଅଧିକ ଦିନ ବଞ୍ଚିବାର ବି ମଧ୍ୟ ମାନେ ପଥ ପରିଷ୍କାର କରିଦେଇଥାଏ। ଏଣୁ ସେଇ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ବରିଷ୍ଠ ନାଗରିକ ମଞ୍ଚ ଯେମିତି ରହିଛି, ଏହା ଯେମିତି ସବୁଦିନ ରହୁ। ଆଉ ସଂସାରକୁ ଏତିକି ଆମେ କହୁଛୁ ଯେ ଆମ ପରବର୍ତ୍ତୀ ପିଢ଼ିମାନେ ଆମର ଅନୁସରଣ କରନ୍ତୁ ଏବଂ ଆମ ସମୟରେ ଆମେ ଥିବା ଭିତରେ ଆମେ ତ କାର୍ଯ୍ୟ ତୁଲେଇ ଦେଉଛୁ, କିନ୍ତୁ ଆମ ପିଲାମାନେ ଯେମିତି ଏଇ ବରିଷ୍ଠ ନାଗରିକ ମଞ୍ଚକୁ ସବୁଦିନ ପାଇଁ ଉଜ୍ଜୀବିତ କରିକି ରଖିବେ ଏବଂ ଚିର ସବୁଜ ହେଇକି ରହିବ।
ବରିଷ୍ଠ ନାଗରିକ ମଞ୍ଚର ତ ମୁଁ ଜଣେ ସଭ୍ୟ। ଆଉ ବରିଷ୍ଠ ନାଗରିକ ମଞ୍ଚ 2018 ମସିହା ପାଖରୁ ଏଠି ଆରମ୍ଭ ହେଇଛି ଏବଂ ପ୍ରତି ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ, ବୃକ୍ଷରୋପଣ, ସଚେତନତା କାର୍ଯ୍ୟକ୍ରମ, 10ଟି ହାଇସ୍କୁଲ, 10ଟି ପଞ୍ଚାୟତର 10ଟି ହାଇସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ, ବାଲିଖଣ୍ଡ ମହାବିଦ୍ୟାଳୟର ବିଜ୍ଞାନ, କଳା, ବାଣିଜ୍ୟ ଏ ସମ୍ପର୍କରେ ଯେଉଁମାନେ ସର୍ବାଧିକ ନମ୍ବର ରଖିଛନ୍ତି ତାଙ୍କୁ ମଧ୍ୟ ପୁରସ୍କାର, ତା ସହିତ ମଧ୍ୟ ଯେଉଁମାନେ କ୍ରୀଡ଼ାରେ ଚାମ୍ପିୟନ ହେଇଛନ୍ତି ତାଙ୍କୁ ପୁରସ୍କାର ପ୍ରଦାନ, ତା ସହିତ ପ୍ରତିବର୍ଷ ମଧ୍ୟ 8-10 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ସାମାଜିକ ମୂଲ୍ୟବୋଧ ଅଛି, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ସମ୍ମାନିତ କରୁଛୁ, ମଞ୍ଚରେ ସମ୍ମାନିତ।